ରାଜଧାନୀ ଦିଲ୍ଲୀରେ ଲଗାତାର ବଢ଼ୁଛି କରୋନା ସଂକ୍ରମଣ। ଦିନକୁ ଦିନ ନୂଆ ରେକର୍ଡ କରୁଛି କରୋନା। ରବିବାର ରିପୋର୍ଟ ଅନୁସାରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 7745 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 50,754 ନମୁନା ପରୀକ୍ଷା କରାଯାଇଥିଲା। 15.26% ପଜିଟିଭ୍ ଆସିଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,38,529ରେ ପହଞ୍ଚିଥିବା ବେଳେ 6989ଙ୍କ ଜୀବନ ଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନାର ଥାର୍ଡ ୱେଭ୍ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ପରୀକ୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ବିଶେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ଶୀତ ଋତୁରେ ଦୈନିକ ସଂକ୍ରମଣ 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଖୁବ୍ ଶୀଘ୍ର ସଂକ୍ରମଣ ହ୍ରାସ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଫାଷ୍ଟ ୱେଭ୍ରେ ଜୁନ୍ 23 ତାରିଖରେ ପିକ୍ରେ ପହଞ୍ଚିଥିଲା କରୋନା। ଜୁନ୍ 23ରେ 3947 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ସେକେଣ୍ଡ ୱେଭ୍ରେ ସେପ୍ଟେମ୍ବର 17 ତାରିଖରେ ପିକ୍ରେ ପହଞ୍ଚିଥିବା ବେଳେ 4432 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ପରେ ଏବେ ଥାର୍ଡ ୱେଭ୍କୁ ନେଇ ଚିନ୍ତା ବଢ଼ିଛି। ଏଇଥିପାଇଁ ଯଦି ଆପଣ କିଛି ଦିନର ପରିସଂଖ୍ୟାନ ଦେଖିବେ, ତାହେଲେ କରୋନା ଗ୍ରାଫ ଏବେ ଉପରମୁହାଁ ହୋଇଛି। ଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ। ଆଶୁତୋଷ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ କିଭଳି ନିଷ୍ପତ୍ତି ନିଆଯାଉଛି, କିଭଳି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ? ଆଶୁତୋଷ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଠି ଆପଣ ଆଙ୍କର ଲାଇନରେ ପଢ଼ିଲେ, ମୁଁ ଆପଣଙ୍କୁ ଯଦି ଦେଖେଇବି, 2 ସପ୍ତାହର ଯଦି ଆମେ ରେକର୍ଡ ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ active COVID-19 cases in city up by 16,000, 16,000 active case କେବଳ ବାହାରିଛି। Hospitals fill up, both non COVID and COVID patients struggle to find beds. ଏଇଟା ହେଉଛି ଦିଲ୍ଲୀର ସ୍ଥିତି ପ୍ରିୟରଞ୍ଜନ। ଆଉ ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ସର୍ଦ୍ଦି ବଢ଼ି ଚାଲିଛି, ଟେମ୍ପରେଚର 10 ଡିଗ୍ରୀରୁ କମିଯାଇଛି ଏବଂ ସେଇ ହିସାବରେ ଆମେ ଯଦି ଦେଖିବା, କାଲି ଯେଉଁ ଦିନର ରେକର୍ଡ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ 50,754 ଟେଷ୍ଟ ହେଇଥିଲା, ତା ଭିତରୁ 7745 ଜଣ କୋଭିଡ ପଜିଟିଭ ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପଜିଟିଭ ରେଟ୍ଟା, ସେ ପଜିଟିଭ ରେଟ୍ଟା 15.26ରେ, 15.26ରେ ପହଞ୍ଚିଛି ପଜିଟିଭ ରେଟ୍ଟା। ତାପରେ ଆମେ ଯଦି ଦେଖିବା, ଅକ୍ଟୋବର 26ରେ ପ୍ରିୟରଞ୍ଜନ 25,786 ଥିଲେ ଆପଣଙ୍କର ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଦିଲ୍ଲୀରେ କେବଳ। ସେଥିରୁ ନଭେମ୍ବର 8ରେ ଆମେ ଯଦି ଦେଖିବା, ସେଟା ପହଞ୍ଚିଛି 41,857। ଏବଂ ଏଇ 41,857 ଭିତରୁ 24,723 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ 8072 ହସ୍ପିଟାଲରେ ଅଛନ୍ତି। ଆମେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମାତ୍ର 1200ଟି ଭେଣ୍ଟିଲେଟର ବେଡ୍ ଅଛି, ବେଡ୍ ୱିଥ୍ ଭେଣ୍ଟିଲେଟର ମାତ୍ର 1200 ଅଛି। ସେଥିରୁ ଆମେ ଯଦି ଦେଖିବା, 73% ଫିଲ୍ଅପ୍ ହୋଇସାରିଲାଣି। 905ଟି ବେଡ୍ ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହୋଇସାରିଲାଣି ଦିଲ୍ଲୀ ସରକାରଙ୍କ ଡାଟା ଅନୁସାରେ। ସେ ଅନୁସାରେ ପଜିଟିଭିଟିଙ୍କ ସଂଖ୍ୟା ବଢ଼ି ଚାଲିଛି। ତୃତୀୟ ୱେଭ୍ ବୋଲି ଆମେ କହିବା। ଦିଲ୍ଲୀରେ ଯେଉଁ ସେରୋ ସର୍ଭେ ହେଇଥିଲା 2 ମାସ ତଳେ, ସେଥିରେ ମାତ୍ର 30% ଲୋକ ହର୍ଡ ଇମ୍ୟୁନିଟିରେ ଥିଲେ। ଏବଂ ତାପରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ ଦିଲ୍ଲୀ ସରକାର ଯେ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ବେଡ୍ ଅଛି, ବେଡ୍ ୱିଥ୍ ଭେଣ୍ଟିଲେଟର ଅଛି, ସେଗୁଡ଼ିକୁ ଆମକୁ ଦିଆଯାଉ। ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ବାରମ୍ବାର ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। କିନ୍ତୁ ଯେଉଁ ସାମାନ୍ୟ କଥା, ଯେଉଁ ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ, ସେଠାରେ ନିଶ୍ଚିତ ଭାବରେ ଉଲ୍ଲଂଘନ ହେଉଛି ବୋଲି ଆମେ କହିପାରିବା। ଦିଲ୍ଲୀ ପୋଲିସ ତରଫରୁ, ଦିଲ୍ଲୀ ସରକାରଙ୍କ ତରଫରୁ ଟିମ୍ ଯାଇ ଲୋକଙ୍କୁ ଫାଇନ୍ କରୁଛି, ତାଙ୍କର ଫଟୋ ଉଠେଇକି ପଠାଉଛି। ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ବଢ଼ି ଚାଲିଛି ସଂକ୍ରମଣର ସଂଖ୍ୟା, କାଲିଠୁ ଯେଉଁ ରେକର୍ଡ ସଂଖ୍ୟକ 7745 ଜଣ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ସତ୍ୟେନ୍ଦ୍ର ଜୈନଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁ RTPCR test ହେଉ ବା ଯେଉଁଭଳି ଭାବରେ ଟେଷ୍ଟଟି ବଢ଼ି ଚାଲିଛି, ଯେଉଁଭଳି ଭାବରେ କାଲି 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହେଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନେ ୟା ପୂର୍ବରୁ ସଂକ୍ରମଣ ହେଇସାରିଛନ୍ତି ବା ଯେଉଁମାନେ ବର୍ତ୍ତମାନ ସଂକ୍ରମିତ ଅଛନ୍ତି ତା
ବିଲକୁଲ ଆଶୁତୋଷ, ଦିଲ୍ଲୀ ସରକାରଙ୍କ ପାଇଁ ବର୍ତ୍ତମାନ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ଦୈନିକ ସଂକ୍ରମଣ ବଢ଼ୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ୟାର ଭିତରେ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।